ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ନିର୍ବାଚନ କମିଶନଙ୍କ ନିର୍ଦ୍ଧାରିତ 5 ଦିନ ଇତିମଧ୍ୟରେ ବିତିଯାଇଛି। ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ନିର୍ବାଚନ ପ୍ରକ୍ରିୟାର ତାରିଖ ଘୋଷଣା ହେବା ପରେ ହୋଇଉଠିଥିଲା ଚଳଚଞ୍ଚଳ। ଗୋଟିଏ ଦଳରୁ ଅନ୍ୟ ଦଳକୁ କର୍ମୀ ଓ ନେତାଙ୍କୁ ସାମିଲ କରି ମିଶ୍ରଣ ପର୍ବ ନାଁରେ ଗତ 3-4 ଦିନ ବିତିଯାଇଛି। ପ୍ରଥମେ ବିଜେପି, ତାପରେ ବିଜେଡ଼ି, ପୁଣି ଗତକାଲି ବିଜେପି। ପ୍ରଥମେ ଲୋକ ମିଶିଥିଲେ, ଶେଷ 2 ଦିନରେ କଂଗ୍ରେସ ଛାତ୍ର ସଭାନେତ୍ରୀ ବିଜେଡ଼ିରେ ଓ ବହୁ ପ୍ରଚାରିତ ଓ ଚର୍ଚ୍ଚିତ ବିଜେଡ଼ି ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଓକିଲ ସଂଘ ସଭାପତି ଶ୍ରୀ ତ୍ରିନାଥ ଗୁଆଲଙ୍କ ବିଜେଡ଼ି ତ୍ୟାଗ କରି ବିଜେପିରେ ମିଶ୍ରଣ ଓ ବିଜେଡ଼ି ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପୁତ୍ର ଶ୍ରୀ ଦୁର୍ଗେଶ ମହାନ୍ତି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଦେଖାଦେବା ଝାରସୁଗୁଡ଼ାରେ ପୌର ନିର୍ବାଚନୀ ମାହୋଲକୁ ସରଗରମ କରିଦେଇଛି। କିନ୍ତୁ ଆଜି ପଞ୍ଚମ ଦିନରେ କଂଗ୍ରେସ, ବିଜେପି ଓ ବିଜେଡ଼ି ତରଫରୁ ଜିଲ୍ଲାର ତିନୋଟି ପୌର ପରିଷଦ ନିର୍ବାଚନ ପାଇଁ କାଉନସିଲର କିମ୍ବା ଚେୟାରମ୍ୟାନ୍ ପଦବୀ ପାଇଁ କେହି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ନ କରିବା ଲୋକଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆଜି ସନ୍ଧ୍ୟା ସୁଦ୍ଧା ପୌର ପରିଷଦରେ ମୋଟ 9 ଜଣ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବେଲପାହାଡ଼ରେ ଜଣେ ଓ ବ୍ରଜରାଜନଗରରେ 5 କାଉନସିଲର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ାରେ 10 ନମ୍ବର ୱାର୍ଡ଼ ପାଇଁ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ଶ୍ରୀ ଦୁଷ୍ୟନ୍ତ ଲୋକଚନ୍ଦାନୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଆଜି ପର୍ଯ୍ୟନ୍ତ ଝାରସୁଗୁଡ଼ା ପୌର ପରିଷଦରେ ଚେୟାରମ୍ୟାନ୍ ପଦବୀ ପାଇଁ ପୁରୁଣା ଦଳିତ ନେତା ଓ ଦଳିତ ଜ୍ୟୋତି ନାମକ ପତ୍ରିକାର ପ୍ରକାଶକ ଶ୍ରୀ ଭୁବନେଶ୍ୱର ଗର୍ଡିଆ ଓ ଶ୍ରୀ ବାସୁଦେବ ସେଠୀ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅପରପକ୍ଷରେ ବେଲପାହାଡ଼ ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ଏପର୍ଯ୍ୟନ୍ତ 2 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବେଲପାହାଡ଼ ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ପ୍ରାର୍ଥୀ ଶ୍ରୀ ନିମାଇ ପଣ୍ଡା ଓ ଅନ୍ୟ ଜଣେ ଶ୍ରୀ ଦେବାନନ୍ଦ ଭୋଇ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଆସନ୍ତାକାଲି ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ଶେଷ ସମୟ ଥିବାରୁ ଏବଂ ଏପର୍ଯ୍ୟନ୍ତ ତିନୋଟି ମୁଖ୍ୟ ଦଳ ଉଭୟ ଚେୟାରମ୍ୟାନ୍ ଓ କାଉନସିଲର ପଦବୀ ପାଇଁ କେହି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବରେ ପୌର କାର୍ଯ୍ୟାଳୟ ରୂପୀ ମଞ୍ଚରେ ମହାରଥୀମାନଙ୍କର ଦଳବଳ ସହ ମହାନାଟକ ମଞ୍ଚସ୍ଥ ହେବ। ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଶ୍ରୀ ତ୍ରିନାଥ ଗୁଆଲ ଦଳର ଝାରସୁଗୁଡ଼ା ପୌର ପରିଷଦ ଚେୟାରମ୍ୟାନ୍ ପ୍ରାର୍ଥୀ ହେବାର ସମ୍ଭାବନା ଥିବାବେଳେ ବିଜେଡ଼ି ଶ୍ରୀ ମଦନ ହାତୀ, ତାଙ୍କ ପତ୍ନୀ ଶ୍ରୀମତୀ ହାତୀ କିମ୍ବା ଶ୍ରୀ ଜୟପ୍ରକାଶ କୁଅଁରଙ୍କୁ ଦଳୀୟ ପ୍ରାର୍ଥୀ କରିପାରେ ବୋଲି ସହରରେ ଚର୍ଚ୍ଚା ହେଉଥିବା ବେଳେ ଶ୍ରୀ ଅଲେଖ କୁମାରଙ୍କୁ କଂଗ୍ରେସ ପ୍ରାର୍ଥୀ କରିବାର ସମ୍ଭାବନା ଅଛି ବୋଲି ଜଣାଯାଇଛି।